ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହି ପ୍ରୟୋଗ ଯାହା ନାମରେ କରିଥିବେ, ସେ କେବଳ ଆପଣଙ୍କୁ ଦେଖିଲା ମାତ୍ରକେ ଜୀବନ ସାରା ଆପଣଙ୍କର ପ୍ରେମରେ ପାଗେଳି ହେଇଯିବ, ଅର୍ଥାତ୍ ସେ ସବୁଦିନ ପାଇଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ସିଏ ଆପଣଙ୍କୁ ଛାଡ଼ିକି ଅନ୍ୟ କେଉଁ ପଟେ ଯାଇପାରିବ ନାହିଁ। ଆପଣ ତାକୁ ଯାହା କହିବେ, ସେ ଆଗ ପଛ ନ ଭାବିକି ଆପଣଙ୍କ କଥାରେ ହିଁ ଚଳିବ। ତ ଚାଲନ୍ତୁ ଜାଣିନେବା ସେହି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ କୌଣସି ବଶୀକରଣ କରିପାରିବେ ନାହିଁ କିମ୍ବା ଆପଣ କାହାକୁ ପ୍ରେମ କରନ୍ତି, କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେପାର ବାଣିଜ୍ୟ ହେଉନାହିଁ, ଆପଣଙ୍କୁ ଶତ୍ରୁମାନେ ଘେରି ରହିଛନ୍ତି, ଆପଣଙ୍କର କୌଣସି କାମ ଠିକ୍ ହେଉନାହିଁ, ଆପଣଙ୍କର ଚାକିରି ହେଉନାହିଁ, ଗ୍ରହ ନକ୍ଷତ୍ର ଖରାପ ଅଛି, ଭୂତ ପ୍ରେତମାନଙ୍କର ଗ୍ରାସ ଅଛି, କିମ୍ବା ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣମାନେ ଆମଠୁ ତାବିଜ ମଗାଇ ପାରିବେ। ଏହି ତାବିଜ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦିଆଯିବ। କିମ୍ବା ଆପଣମାନେ କୌଣସି ଲୋକକୁ ମୋହିତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ମୋହିନୀ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ନମ୍ବରରେ ଆପଣମାନେ କଲ୍ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ବର୍ତ୍ତମାନ ୟୁଟ୍ୟୁବରେ ଅଧିକାଂଶ ଲୋକ ଆମ ନାଁରେ ଆପଣମାନଙ୍କୁ ଠକୁଛନ୍ତି। କିନ୍ତୁ ଆପଣମାନେ ସବୁବେଳେ ସତର୍କ ରହିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ଦୁଇଟି ନମ୍ବର ବ୍ୟତୀତ ଆମର ଅନ୍ୟ କୌଣସି ନମ୍ବର ନାହିଁ। ଯଦିଚ ଆପଣମାନେ ଅନ୍ୟ କୌଣସି ନମ୍ବରକୁ କଲ୍ କରୁଛନ୍ତି, ତାହେଲେ ଆପଣ ଜାଣିନେବେ ଯେ ସେଇଟା ଆମେ ନୁହେଁ, ସେଇଟା ଅଲଗା ଜଣେ ବ୍ୟକ୍ତି ବୋଲିକି। ଦେଖନ୍ତୁ, 2019-20ରେ କେବଳ ଓଡ଼ିଆରେ ମୋର ଏକା ଗୋଟିଏ ମନ୍ତ୍ରତନ୍ତ୍ର ଚ୍ୟାନେଲ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅଧିକାଂଶ ଲୋକ ମୋତେ ଫଲୋ କରିକି ଦୁନିଆ ଭରର ଚ୍ୟାନେଲ୍ କରୁଛନ୍ତି ଆଉ ସେମାନେ ଅଧିକାଂଶ ଲୋକମାନଙ୍କୁ ମୋ ନାଁ ଧରିକି ଠକୁଛନ୍ତି। ତେଣୁ ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ଯେଉଁମାନେ କି ମନ୍ତ୍ରର ଇଷ୍ଟଦେବୀ କିଏ ସେଇଟା ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଜ୍ଞାନ ଦେଉଛନ୍ତି। ହଉ, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିନେବା କେମିତି ଆମେ ବଶୀକରଣ କରିପାରିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସଂସ୍କୃତ ଭାଷାରେ କିଛି ଲେଖା ହେଇଛି। ସେଇଟା କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି ଆଉ ଏହାର ଅର୍ଥ କ'ଣ ସେଇଟା ମଧ୍ୟ କହିକି ଜଣାଉଛି। ରବିବାର ଗୃହୀତାତୁ କୃଷ୍ଣ ଧାତୁର ପୁଷ୍ପକଂ ଶାଖାଂ ଲତାଂ ଗୃହୀତାତୁ ପତ୍ରଂ ମୂଳଂ ତଥୈବ ଚ ପିଷ୍ଟା କର୍ପୂରଂ ସଂଯୁକ୍ତଂ କୁଙ୍କୁମಂ ରୋଚନା ତଥା ତିଲକଃ ସ୍ତ୍ରୀ ବଶୀଭୂତା ଯଦି ସାକ୍ଷାତ ଅରୁନ୍ଧତୀ। ବର୍ତ୍ତମାନ ଓଡ଼ିଆରେ ଏହା କ'ଣ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ରବିବାର ଦିନ ଆପଣମାନେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରିବେ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ କଳା ଦୁଦୁରା ପତ୍ର, ଫୁଲ, ତା ସହିତ ମୂଳକୁ ଆପଣମାନେ ଯତ୍ନପୂର୍ବକ ଆଣିବେ, ଯେମିତିକି ନିମନ୍ତ୍ରଣ ପୂର୍ବକ ଆଣିବେ। ତା ସହିତ ଆପଣମାନେ କର୍ପୂର, କେଶର ଏବଂ ଗୋରଚନା ମିଶାଇବେ। ତାପରେ ଆପଣମାନେ କ'ଣ କରିବେ? ସେଇଟାକୁ ଆପଣମାନେ ନିଜ ମଥାରେ ଚିତା ଲଗାଇବେ। କିନ୍ତୁ ଆପଣମାନେ ଯେଉଁ ସମୟରେ ଚିତା ଲଗାଇବେ, ସେହି ସମୟରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଯାହା ପାଇଁ ଆପଣ ଏହି ପ୍ରୟୋଗ କରୁଛନ୍ତି, ତାହାର ନାମକୁ ସ୍ମରଣ କରିବେ, ତାହାର ରୂପକୁ ଧ୍ୟାନ କରିବେ ଏବଂ ନିଜ ମଥାରେ ଆପଣମାନେ ଏହା ଲଗାଇବେ। ତାପରେ ଆପଣମାନେ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିଲା ମାତ୍ରକେ ସେ ଆପଣଙ୍କଠାରେ ବଶୀଭୂତ ହେବ। ଦେଖନ୍ତୁ, ମୁଁ ଏହା ନିଜ ମନରୁ କହୁନାହିଁ, ଯାହା ମହାଋଷିମାନେ ଲେଖିଛନ୍ତି ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଗୋଟେ କଥା, ଏଇଟା କାମ କରିବ କି ନାହିଁ ସମସ୍ତେ ପ୍ରଶ୍ନ କରନ୍ତି। ଭାଇ ଦେଖନ୍ତୁ, ଯେତେବେଳେ ଯାଏଁ ନିଜ ଉପରେ କନଫିଡେନ୍ସ ନ ଆସିବ, ସେତେବେଳେ ଯାଏଁ ଆପଣମାନେ ଏହା କଲେ ମଧ୍ୟ କାମ କରିବ ନାହିଁ। ଯେତେବେଳେ ଆପଣମାନଙ୍କର ଇଚ୍ଛା, ଯେତେବେଳେ ଯାଏଁ ଆପଣମାନଙ୍କର ଦୃଢ଼ ବିଶ୍ୱାସ ଏହା ଉପରେ ହେବ ନାହିଁ, ସେତେବେଳେ ଯାଏଁ ଆପଣମାନେ ଏହି ପ୍ରୟୋଗ କରି କରି ଥକିଗଲେ ମଧ୍ୟ କରିପାରିବେ ନାହିଁ। ତା ସହିତ ବିଧିବିଧାନ ମଧ୍ୟ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିଧିବିଧାନ ଅଲରେଡ଼ି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିସାରିଛୁ। ତେଣୁ ଭାଇ, କିଛି ପାଇବାକୁ ହେଲେ ଆପଣମାନଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେକୌଣସି କାମ ମଧ୍ୟ ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ କଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଯାହା କରିବେ ତାହା ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣମାନେ ଥରେ ବିଫଳ ହେଉଛନ୍ତି, ପୁଣି ଚେଷ୍ଟା କରନ୍ତୁ। ଯେମିତି ଗୋଟିଏ ପିମ୍ପୁଡ଼ି ସେ ବାରମ୍ବାର ଚେଷ୍ଟା କରେ ନିଜ ଜିନିଷକୁ ସେ ଉପରକୁ ନେବା ପାଇଁ। ଗୋଟିଏ ଏକ୍ଜାମ୍ପଲ୍, ଆପଣମାନେ ଗୋଟିଏ ପିମ୍ପୁଡ଼ିକୁ କ'ଣ କରିବେ? ଛୋଟିଆ ଗୁଡ଼ ଖଣ୍ଡିଏ ଦେଇଦେବେ, କିନ୍ତୁ ସେ ଗୁଡ଼ ସେ ପିମ୍ପୁଡ଼ିଠୁ ଅଧିକ ଓଜନ ହେଇଥିବା ଆବଶ୍ୟକ। ଦେଖିବେ, ସେ ବାରମ୍ବାର ସେଇଟାକୁ ଉପରକୁ ନେବା ପାଇଁ ଚେଷ୍ଟା କରିବ, ସେ ବାରମ୍ବାର ତଲେ ପଡ଼ୁଥିବ, କିନ୍ତୁ ସେ ପୁଣି ଆସୁଥିବ, ପୁଣି ଉପରକୁ ନେଉଥିବ, ପୁଣି ଆସୁଥିବ, ପୁଣି ଉପରକୁ ନେଉଥିବ। ସେ କେତେବେଳେ ହେଲେ ମଧ୍ୟ ହାର ମାରିବ ନାହିଁ। ତାପରେ ସେ କରି କରି ଥକିଗଲେ ମଧ୍ୟ ଏମିତି କିଛି ସମୟ ଆସିବ, ସେ ସେଇଟାକୁ ଅତି ସହଜରେ ତା ଜାଗାକୁ ନେଇକି ଚାଲିଯିବ। କାହିଁକି ନା ତାହାର ଇଚ୍ଛା ଶକ୍ତି, ଦୃଢ଼ ବିଶ୍ୱାସ ଯୋଗୁଁ ସେ ନିଜଠୁ ଅଧିକ ବଡ଼ ଜିନିଷକୁ ମଧ୍ୟ ତା ସ୍ଥାନକୁ ନେଇପାରେ।